Welcome କରୁଛି ଜିତୁ ଲାଇଫଷ୍ଟାଇଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ମାଛ ପୋଡ଼ା କରିବୁ। ମାଛ ଘରୁ ନେଇ ଆଇଛୁ 4-5 ପିସ୍। ଏବେ ଆମେ କେମିତି ଜାଣିନୁ ତ ଠିକ୍ସେ କେମିତି କ'ଣ କରିବା, ଚାଲନ୍ତୁ ଦେଖିବା। ମାଛ ପୋଡ଼ା କରିବା ପାଇଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତା ସାଙ୍ଗରେ କ'ଣ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ସେତିକି ହେଲେ କାମ ଖତମ। ତାପରେ ହେଇଯିବ ଆମର ମାଛ ପୋଡ଼ା। ଚାଲନ୍ତୁ ଯିବା, କେମିତି ହେଉଛି ଦେଖି ଆସିବା ଟିକେ। ଏବେ ଆମର ପାଖରେ ମାଛ, ପାଣିଆ ଖିଆ ମାଛକୁ ଶଙ୍କର ମାଛ, ତାକୁ ଆମେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ଗୋଳେଇ ଦେଇଛୁ ଆମେ। ତାପରେ ଆଉ କିଛି ସମୟରେ ଆମେ ରେଡ଼ି କରିବୁ। ଆଉ ମଝିରୁ ମଝି ପତ୍ରଟା ଆଣିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ପତ୍ରଟା ଆଣିକି ଆସିଲା। ବାସ୍, ରେଡ଼ି ପତ୍ର। ଆସ ଆସ ଆସ। ହଁ, ହେଇକି ଅଛି ନା, ଖାଲି ହେଇଯିବ। ଫ୍ରେଣ୍ଡସ୍, ଆମର କଦଳୀ ପତ୍ର ରେଡ଼ି ହେଇଗଲା। ଆମର ତ ସବୁ ଏଠି ଆଭେଲେବୁଲ୍ ନା, ଆଉ ଗାଁରେ ଯେହେତୁ ରହୁଛୁ ଆମେ, ଆମର ସବୁ ଜିନିଷ ଆଭେଲେବୁଲ୍ ଅଛି। ମସ୍ତ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଅରୁଆ ଭାତକୁ ଡାଲମା, ଓଫ୍, ପୁରା ବହି ଜଳିବ। ଦେଖନ୍ତୁ, ସନ୍ନ୍ୟା ସାମନ୍ତ ଆମ ଚୁଲି ଲଗେଇବାରେ ବ୍ୟସ୍ତ ଅଛନ୍ତି। ଆଜି ମାଛ ପୋଡ଼ା ଖାଇବେ ତ। ଆମର ମେନ୍ ହିରୋଟା ନାହିଁ। ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ।
ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ମତେ ଥିଲା ସୁନ୍ଦରୀ
ଝିଅ।
ଝିଅ।
ତାପରେ ତାକୁ ପଚାରିଲି।
ତାକୁ ପଚାରିଲି।
ନାଁଟି କୁହ।
ନାଁଟିଏ କୁହ।
ତେଲ ପଇଲା, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ।
ଧନିଆ ପତ୍ର ସେମିତି ଗୋଟିଏ ପକେଇଦବ। ଧନିଆ ପତ୍ର ଫୁଟିଗଲାଣି, ଭଲ ଲାଗୁନି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମର ମାନେ ମାଛ ପୋଡ଼ା ପ୍ରସ୍ତୁତ ହେଉଛି। ବାନ୍ଧିବା କାହିଁଲୁ?
ଆଗ ସେଇଟା ବୁଲେଇ ଦିଅ, ତାକୁ ମୋଡ଼ି ଦିଅ। ସେଇଟା ତଳଟା ସେଇଟାକୁ ମୋଡ଼ି ବୁଲେଇ ଦିଅ।
ହେଇଛି ମାର, ଧଳା ମାର, ଧଳା ମାର। କେମିତି ଲାଗୁଛି କହିଲୁ? ଆଁ?
ବଢ଼ିଆ।
ତମେ ନନେ ଖା ଖା, ପାଣି ଖିଆ ଆସ, ଖାଇବୁ।
ପାଣି ହେଇଥିବା ନା?
ହୁଁ।
ଏ ପାଣି ହେଇଥିବା ଟି?
ହୁଁ। ଭଲ ହୁଁ କେମିତି ଲାଗୁଛି?
ଆଚ୍ଛା।
ହୁଁ, ଆଚ୍ଛା। ମାଛ ପୋଡ଼ା ଦେଖି ଦିଅନ୍ତୁ।
ଭଲ।
ତୁମେ କାଲି ପକଡ଼ିଆ।
ସେ ଦୁଇଟା ଲଙ୍କା।
ନା।
ଆଉ ପକେଇଛୁ? ଆହା।
ନା।
ଆଉ ଦିନ।
ଆଉ ଛୋଟିଆ କୁକୁଡ଼ାଟେ କରିବା।
କୁକୁଡ଼ା।
ହୁଁ।
ଲୋଭରେ କଣ୍ଟା ଖାଉନି ଯେ।
ଯଦି ରୋହି ମାଛଟା ହେଇଥାନ୍ତା ଭଲ ହେଇଥାନ୍ତା ନା। ଆଉ କୋଉଦିନ ରୋହି ମାଛଟା କରିବା। ପଇସା
ଗୋଟାଏ ରୋହି ନେଇ ଆସିବା। ହୁଁ। ପୂଜା ଖାଇଦିଅ।